ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ନୂଆପଡ଼ା ରାଜନୀତି। ଗତକାଲି ସନ୍ଧ୍ୟାରେ ଖରିଆର ରୋଡ ସହରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶରତ ପଟ୍ଟନାୟକ ଜୋରଦାର ପ୍ରଚାର କରିଛନ୍ତି। ଶରତ ପଟ୍ଟନାୟକଙ୍କ ସହିତ ଛତିଶଗଡ଼ କସଡୋଲ ବିଧାୟକ ସନ୍ଦୀପ ସାହୁ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ ଭରସା ବଢ଼ିଛି। ସାଧାରଣ ନିର୍ବାଚନରେ ଏଥର ପରିବର୍ତ୍ତନ ନିଶ୍ଚୟ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶରତ ପଟ୍ଟନାୟକ।
25 ବର୍ଷ ହେଇଗଲା ଯେଉଁ ପରିବର୍ତ୍ତନ ହେବା ପାଇଁ ଗୋଟେ ଲହର ଚାଲିଛି, ସେଇ ପରିବର୍ତ୍ତନରେ ସମସ୍ତେ ଆଜି ସାମିଲ ହେଇଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ଗଲା ବେଳକୁ ଯେମିତି ଭାବରେ ଆମକୁ ସ୍ୱାଗତ କଲେ, ଖରିଆର ରୋଡବାସୀ ଯେମିତି ଭାବରେ ଆମକୁ ଶ୍ରଦ୍ଧା ଏବଂ ସ୍ନେହ ଦେଖେଇଲେ, ସେଥିପାଇଁ ମୁଁ ଭାବୁଛି ପୂର୍ବରେ ଯେମିତି ମୁଁ ସଂସଦ ଥିଲା ସମୟରେ ଯେମିତି ମୋତେ ଶ୍ରଦ୍ଧା ସମ୍ମାନ ସେମାନେ ଦେଇଥିଲେ, ସେଟା ଆଜି ବି ବରକରାର ଅଛି। ଏବଂ ସେମାନଙ୍କର ସେବା କରିବା ପାଇଁ ଯେଉଁ ଆମେ ବାହାରିଛୁ, ଏଇ ଯେଉଁ ସେବା କରିବା ପାଇଁ ଯେତେବେଳେ ଲୋକଙ୍କ ପାଖକୁ ଘରକୁ ଘର ଯାଇଛୁ, ସେମାନଙ୍କର ଯେଉଁ ଆମ ପ୍ରତି ଯେଉଁ ଶ୍ରଦ୍ଧା ଦେଖିଲି ମୁଁ, ସେମାନଙ୍କର ଯେଉଁ ସ୍ନେହ ଯେଉଁ ମୁଁ ପାଇଲି, ସେସବୁ ଜଣାପଡ଼ୁଛି ଆଗରେ ଯେଉଁ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଠି ସୁନିଶ୍ଚିତ ଭାବରେ ହେବ ଏବଂ କଂଗ୍ରେସ ବିଜୟ ହେବ ଏବଂ ଖରିଆର ରୋଡ ବାସୀଙ୍କର, ନୂଆପଡ଼ା ବାସୀଙ୍କର, ଜନସାଧାରଣଙ୍କର ସେବା କରିବାର ଗୋଟେ ସୁଯୋଗ ପାଇଲେ ଏଇଟା ମୋର ସୌଭାଗ୍ୟ ହେବ, କଂଗ୍ରେସ ଦଳର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।